ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 11 ତାରିଖ, ସୋମବାର। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, G20 summit. ସରିଲା ଦୁଇଦିନିଆ ସମ୍ମିଳନୀ। ବ୍ରାଜିଲକୁ ଜି-20 ଅଧ୍ୟକ୍ଷତା ହସ୍ତାନ୍ତର କଲା ଭାରତ। ଜି-20 ସମ୍ମିଳନୀର ପରବର୍ତ୍ତୀ ଅଧ୍ୟକ୍ଷତା କରିବ ବ୍ରାଜିଲ। ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଅଧ୍ୟକ୍ଷତା ଗ୍ରହଣ କରିଛନ୍ତି ବ୍ରାଜିଲ ରାଷ୍ଟ୍ରପତି ଲୁଲା ଦ ସିଲଭା। ଜି-20 ଶିଖର ସମ୍ମିଳନୀ ବିଶ୍ୱମଞ୍ଚ ଶେଷ ହୋଇଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଚାଲିଥିବା ବିଶ୍ୱ କୂଟନୀତିର ମହାକୁମ୍ଭ ଜି-20 ଶିଖର ସମ୍ମିଳନୀ ସମାପ୍ତ ହୋଇଛି। ବ୍ରାଜିଲ ପରବର୍ତ୍ତୀ ଜି-20 ଅଧ୍ୟକ୍ଷ। ବ୍ରାଜିଲକୁ ଜି-20 ଅଧ୍ୟକ୍ଷତା ଭାର ହସ୍ତାନ୍ତର କରିଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଅଧ୍ୟକ୍ଷତା ଭାର ଗ୍ରହଣ କରିଛନ୍ତି ବ୍ରାଜିଲ ରାଷ୍ଟ୍ରପତି ଲୁଲା ଦ ସିଲଭା। ଜି-20 ଗାଭେଲ ପ୍ରଦାନ କରି ଅଧ୍ୟକ୍ଷତା ହସ୍ତାନ୍ତର କରିଛି ଭାରତ। ଚଳିତ ବର୍ଷ ଡିସେମ୍ବର 1ରୁ ଜି-20 ଅଧ୍ୟକ୍ଷତା କରିବ ବ୍ରାଜିଲ। ଜି-20 ସମ୍ମିଳନୀର ସମାପନ ଘୋଷଣା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ସମସ୍ତେ ଜାଣିଛନ୍ତି ଭାରତ ପାଖରେ ଜି-20 ସମ୍ମିଳନୀର ଅଧ୍ୟକ୍ଷତା କରିବାକୁ ନଭେମ୍ବର ମାସ ଯାଏଁ ଦାୟିତ୍ୱ ରହିଛି। ଆଉ ଅଢ଼େଇ ମାସ ବାକି ରହିଛି। ଏହି ଦୁଇଦିନିଆ ସମ୍ମିଳନୀରେ ଅନେକ ପରାମର୍ଶ ଓ ପ୍ରସ୍ତାବ ଦେଇଛନ୍ତି। ଏହା ଆମ ଦାୟିତ୍ୱ। ଯେଉଁ ପରାମର୍ଶ ମିଳିଛି, ସେ ଦିଗରେ କିପରି ଅଗ୍ରଗତି ଆସିବ ତାହା ଉପରେ ସମୀକ୍ଷା ହେବ। ନଭେମ୍ବର ଶେଷରେ ଜି-20ର ଏକ ଭର୍ଚୁଆଲ ସେସନ କରାଯିବ। Number 2, G20 summit in India. Britain ଫେରିଗଲେ ସୁନକ। ବ୍ରିଟେନ ଫେରିଗଲେ ଋଷି ସୁନକ। ଚର୍ଚ୍ଚାରେ ଥିଲା ଭାରତୀୟ ବଂଶୋଦ୍ଭବ ତଥା ବ୍ରିଟିଶ ପ୍ରଧାନମନ୍ତ୍ରୀ ସୁନକଙ୍କ ଭାରତ ଗସ୍ତ। ପୂର୍ବାହ୍ନରେ ଅକ୍ଷରଧାମ ମନ୍ଦିରରେ ଦର୍ଶନ କରିଥିଲେ ସୁନକ ଅକ୍ଷତା। ଜି-20 ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ପ୍ରଥମ ଥର ଭାରତ ଗସ୍ତରେ ଆସିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଆଜି ବ୍ରିଟେନ ଫେରିଛନ୍ତି। 8 ତାରିଖରେ ଦୁଇଦିନିଆ ଗସ୍ତରେ ସୁନକ ସପତ୍ନୀକ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ଗତକାଲି ସମ୍ମିଳନୀର ମୁଖ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭାରତ ବ୍ରିଟେନ ସମ୍ପର୍କ ନେଇ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିଥିଲେ। ଦୁଇ ଦେଶର ସାଧାରଣ ପ୍ରସଙ୍ଗ, ବାଣିଜ୍ୟ ସମେତ ନିବେଶ ପ୍ରସଙ୍ଗ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହି ଗସ୍ତରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲା ସୁନକ ଓ ପତ୍ନୀ ଅକ୍ଷତାଙ୍କ ଅକ୍ଷରଧାମ ମନ୍ଦିରରେ ଦର୍ଶନ ଓ ପୂଜାର୍ଚ୍ଚନା। ଗତକାଲି ପୂର୍ବାହ୍ନରେ ଉଭୟ ଦିଲ୍ଲୀର ପ୍ରସିଦ୍ଧ ଅକ୍ଷରଧାମ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ହିନ୍ଦୁ ପୋଷାକରେ ନଜର ଆସିଥିଲେ ଉଭୟ। ସୁନକଙ୍କର ଭାରତ ଗସ୍ତ ଚର୍ଚ୍ଚାରେ ଥିଲା। ଭାରତ ଆସିଥିବା ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରେ ଚର୍ଚ୍ଚାରେ ଥିଲେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ। କାରଣ ଏହି ଭାରତୀୟ ବଂଶଜ ବ୍ରିଟିଶ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ଭାରତ ଆସିଥିଲେ। ଗତକାଲି ସମ୍ମିଳନୀର ପ୍ରଥମ ଦିନରେ ଗଣମାଧ୍ୟମରେ ତାଙ୍କର ଗର୍ବିତ ମୂଳ ହିନ୍ଦୁ ମନ୍ତବ୍ୟ ମଧ୍ୟ ବେଶ୍ ଚର୍ଚ୍ଚାରେ ଥିଲା। ଏହାକୁ ସନାତନ ବିରୋଧୀଙ୍କ ପ୍ରତି ସ୍ପଷ୍ଟ ବାର୍ତ୍ତା ବୋଲି ମଧ୍ୟ ବିଜେପି ଓ ଅନ୍ୟ ସଂଗଠନମାନେ ଦର୍ଶାଇଥିଲେ। ସୁନକ କହିଥିଲେ କି, ମୁଁ ଜଣେ ମୂଳ ହିନ୍ଦୁ ଓ ହିନ୍ଦୁ ଭାବରେ ଗର୍ବିତ ମଧ୍ୟ। ଏହି ଗସ୍ତରେ ଜି-20 ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ଏହି ଅବସରରେ ସୁନକ ଗତକାଲି ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ବାବଦକୁ ବ୍ରିଟେନ 2 ମିଲିୟନ ଆମେରିକୀୟ ଡଲାର ପ୍ରଦାନ କରିବା ନେଇ ଘୋଷଣା ମଧ୍ୟ କରିଛନ୍ତି। ନମ୍ବର 3, ଜି-20 ଶେଷ ହେବା ପରେ ଆଉ ଗୋଟିଏ ଦିନ ଭାରତରେ ରହିବେ ଏହି ଅତିଥି। ଭାରତର ରାଜଧାନୀ ନୂଆଦିଲ୍ଲୀରେ ଆୟୋଜିତ ଜି-20 ଶିଖର ସମ୍ମିଳନୀ ରବିବାର ବା ସେପ୍ଟେମ୍ବର 10 ତାରିଖରେ ଶେଷ ହୋଇଛି। ଏଭଳି ପରିସ୍ଥିତିରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ବିଶ୍ୱର ବରିଷ୍ଠ ନେତାମାନେ ଭାରତ ଆସିଥିଲେ। ଜି-20 ଶିଖର ସମ୍ମିଳନୀରେ ଭାଗ ନେବାକୁ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ମଧ୍ୟ ଦିଲ୍ଲୀ ଆସିଥିଲେ। ଏହି ସମ୍ମିଳନୀରେ ଯୋଗ ଦେବାର ଗୋଟିଏ ଦିନ ପରେ ମଧ୍ୟ ଭାରତରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ଭାରତ ଏବଂ ସାଉଦି ଆରବ ମଧ୍ୟରେ ସାମ୍ପ୍ରତିକ ସମ୍ପର୍କ କେତେ ଭଲ ତାହା ସାରା ବିଶ୍ୱରେ ଏକ ସ୍ପଷ୍ଟ ବାର୍ତ୍ତା ପଠାଯିବ। ବାସ୍ତବରେ ଜି-20 ଶିଖର ସମ୍ମିଳନୀ ପରେ ସାଉଦିର କ୍ରାଉନ୍ ପ୍ରିନ୍ସ ସେପ୍ଟେମ୍ବର 11ରୁ ଭାରତ ଗସ୍ତ କରିବେ। ଏନେଇ ବୈଦେଶିକ ମନ୍ତ୍ରାଳୟ ଏହି ସୂଚନା ଦେଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଅନୁଯାୟୀ ମହମ୍ମଦ ବିନ୍ ସଲମାନ 9 ଓ 10 ଦିନ ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବା ପରେ ଭାରତ ଗସ୍ତ କରିବେ। ଏହା ପୂର୍ବରୁ ଜୁନ୍ ମାସରେ ପିଏମ୍ ମୋଦି ଏବଂ ମହମ୍ମଦ ବିନ୍ ସଲମାନଙ୍କ ମଧ୍ୟରେ ଏକ ଫୋନ୍ ବାର୍ତ୍ତାଳାପ ହୋଇଥିଲା, ଯେତେବେଳେ ଉଭୟ ସଂଯୋଗ, ଶକ୍ତି, ପ୍ରତିରକ୍ଷା, ବାଣିଜ୍ୟ ଏବଂ ବିନିଯୋଗକୁ ସମ୍ପର୍କ ମଜବୁତ କରିବାର ଉପାୟ ଉପରେ ଆଲୋଚନା କରିଥିଲେ। ନମ୍ବର 4, ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଭାରତ ଛାଡ଼ିଲେ ଜୋ ବାଇଡେନ୍। ଭାରତ ଛାଡ଼ିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଗାନ୍ଧୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରି ଭାରତ ଛାଡ଼ିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ସେ ଦିଲ୍ଲୀରୁ ଭିଏତନାମ ଯିବେ। ଗତକାଲି ସକାଳୁ ବାଇଡେନ୍ ପ୍ରଥମେ ରାଜଘାଟ ଯାଉଥିଲେ। ସେଠାରେ ତାଙ୍କୁ ଖଦି ଦେଇ ପ୍ରଧାନମନ୍ତ୍ରୀ ମୋଦି ସ୍ୱାଗତ କରିଥିଲେ। ଏହାପରେ ଉଭୟ ମିଶି ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗତକାଲି ସମ୍ମିଳନୀର ପ୍ରଥମ ଦିବସରେ ବାଇଡେନଙ୍କୁ ଭାରତ ମଣ୍ଡପମକୁ ସ୍ୱାଗତ କରିଥିଲେ ବାଇଡେନ୍। ଏହାପରେ ସେ ବୈଠକରେ ଯୋଗ ଦେଇଥିଲେ। କୋଣାର୍କ ଚକ୍ର ବିଷୟରେ ବାଇଡେନଙ୍କୁ ବୁଝାଇଥିଲେ ମୋଦି। କୋଣାର୍କ ଚକ୍ର ବିଷୟରେ ଆମେରିକା ରାଷ୍ଟ୍ରପତିଙ୍କୁ ବୁଝାଇଥିଲେ ମୋଦି। ସ୍ୱାଗତ ସ୍ଥଳରେ ଶୋଭା ପାଉଛି କୋଣାର୍କର ଚକ୍ର। ମୋଦି ସ୍ୱାଗତ ସ୍ଥଳରେ ଥିବା ବେଳେ ଜୋ ବାଇଡେନଙ୍କୁ ସ୍ୱାଗତ କରିଥିଲେ। ସ୍ୱାଗତ କଲା ପରେ ପଛରେ ଥିବା କୋଣାର୍କ ଚକ୍ର ଆଡ଼କୁ ଦୁହେଁ ବୁଲୁଥିଲେ। ଆଉ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଏନେଇ ବୁଝାଇଥିଲେ। ଆଉ ତାପରେ ପୁଣି ଦୁହେଁ ହାତ ମିଳାଇଥିଲେ। ଆଉ ସଭାସ୍ଥଳୀକୁ ବାଇଡେନ୍ ଚାଲିଯାଇଥିଲେ। ବସୁଧୈବ କୁଟୁମ୍ବକମକୁ ନେଇ ସମ୍ମିଳନୀ ଆୟୋଜିତ କରାଯାଇଛି, ଯାହାର ଅର୍ଥ ହେଉଛି ସମଗ୍ର ବିଶ୍ୱ ଗୋଟିଏ ପରିବାର। ଗତକାଲି ଜଳବାୟୁ ପରିବର୍ତ୍ତନ ଓ ଶିକ୍ଷା ଭଳି ପ୍ରସଙ୍ଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଜଳବାୟୁ ପରିବର୍ତ୍ତନ ଓ ଖାଦ୍ୟ ସୁରକ୍ଷା ପ୍ରସଙ୍ଗକୁ ଭାରତ ମୁଖ୍ୟ ପ୍ରସଙ୍ଗ କରିବ। ଏଥିସହ ବିକାଶଶୀଳ ଦେଶମାନଙ୍କୁ କିପରି ସହଜରେ ଋଣ ମିଳିପାରିବ, ଆନ୍ତର୍ଜାତିକ ଋଣ ବ୍ୟବସ୍ଥାରେ କିପରି ସୁଧାର ଅଣାଯାଇପାରିବ ଓ କ୍ରିପ୍ଟୋ କରେନ୍ସି ନିୟମ ଉପରେ ବି ବିସ୍ତୃତ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ନମ୍ବର 5, ସୁଇଜରଲ୍ୟାଣ୍ଡ ପୁଣି ଜିତିଲା ବିଶ୍ୱର ଶ୍ରେଷ୍ଠ ଦେଶ ଟାଇଟେଲ୍, ଜାଣନ୍ତୁ ଭାରତର ର୍ୟାଙ୍କିଙ୍ଗ କେତେ? ସୁଇଜରଲ୍ୟାଣ୍ଡ ପୁଣି ଥରେ ବିଶ୍ୱର ଶ୍ରେଷ୍ଠ ଦେଶ ଭାବରେ ଟାଇଟେଲ୍ ବିଜେତା ହୋଇଛି। ଲଗାତାର ଦ୍ୱିତୀୟ ବାର ସୁଇଜରଲ୍ୟାଣ୍ଡକୁ ଏହି ଟାଇଟେଲ୍ ମିଳିଛି। ସେହିପରି US News and World Report ବାର୍ଷିକ ର୍ୟାଙ୍କିଙ୍ଗରେ ସୁଇଜରଲ୍ୟାଣ୍ଡକୁ ମୋଟ ଷଷ୍ଠ ଥର ନିମନ୍ତେ ବିଶ୍ୱର ଶ୍ରେଷ୍ଠ ଦେଶର ମାନ୍ୟତା ମିଳିଛି। ନିକଟରେ ଜାରି ହୋଇଥିବା ର୍ୟାଙ୍କିଙ୍ଗରେ କାନାଡା ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ସ୍ୱିଡେନ 3 ନମ୍ବର ସ୍ଥାନରେ ଥିଲାବେଳେ ଅଷ୍ଟ୍ରେଲିଆକୁ ମିଳିଛି ଚତୁର୍ଥ ସ୍ଥାନ। ଏଥିରେ ଯୁକ୍ତରାଷ୍ଟ୍ର ଆମେରିକା ପଞ୍ଚମ ସ୍ଥାନ ପାଇବାରେ ସକ୍ଷମ ହୋଇଛି। ତେବେ ଆମେରିକାର ପ୍ରଦର୍ଶନରେ ଗୋଟିଏ ସ୍ଥାନ ହ୍ରାସ ଦେଖାଯାଇଛି। ଏହା ପୂର୍ବରୁ ଅର୍ଥାତ୍ 2022ରେ ଆମେରିକା ର୍ୟାଙ୍କିଙ୍ଗର ଚତୁର୍ଥ ସ୍ଥାନରେ ଥିଲା। 2022 ର୍ୟାଙ୍କିଙ୍ଗରେ ଜର୍ମାନୀ ଦ୍ୱିତୀୟ ସ୍ଥାନରେ ଥିଲା। ତେବେ ଚଳିତ ବର୍ଷ ଜାପାନ ତଳକୁ ସପ୍ତମକୁ ଖସିଯାଇଛି। ଏଥିରେ ଏସୀୟ ଦେଶଙ୍କ କଥା ଉଠିଲେ ଟପ୍ 25 ଦେଶରେ ଜାପାନ, ସିଙ୍ଗାପୁର, ଚୀନ ଓ ଦକ୍ଷିଣ କୋରିଆ ଅଛନ୍ତି। ସେହିପରି 87 ଦେଶଙ୍କ ସୂଚୀରେ Cameroon, Algeria, Myanmar, Honduras, Serbia, Uzbekistan, Kazakhstan, Lebanon, Belarus ଓ ଇରାନ ତଳ ଆଡ଼ୁ 10ଟି ସ୍ଥାନରେ ଅଛନ୍ତି। ଏହି ର୍ୟାଙ୍କିଙ୍ଗ 17,000ରୁ ଅଧିକ ଉତ୍ତରଦାତାଙ୍କୁ ସାମିଲ କରି ଏକ ବୈଶ୍ୱିକ ସର୍ବେକ୍ଷଣରେ ଏହାର ବାହାର କରାଯାଇଛି। ଏହି ର୍ୟାଙ୍କିଙ୍ଗ ଗତିଶୀଳତା, ସୁରକ୍ଷା, ଆର୍ଥିକ ସ୍ଥିରତା ଓ ସାମାଜିକ ନ୍ୟାୟ ପ୍ରତି ସଂକଳ୍ପବଦ୍ଧତା ଭଳି 73ଟି ବିଶେଷତାରେ ଦେଶମାନଙ୍କର ମୂଲ୍ୟାଙ୍କନ ହୋଇଥାଏ। ବିଶ୍ୱର ସର୍ବଶ୍ରେଷ୍ଠ ଦେଶଙ୍କ ସୂଚୀରେ ଭାରତ ଗୋଟିଏ ସ୍ଥାନ ସୁଧାର ସହିତ 30ତମ ସ୍ଥାନରେ ଅଛି। ଗତଥର ର୍ୟାଙ୍କିଙ୍ଗରେ ଭାରତ 31ତମ ସ୍ଥାନରେ ଥିଲା। ନମ୍ବର 6, ଆସନ୍ତା 4 ବର୍ଷରେ ଭାରତ ହେବ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି, ରିପୋର୍ଟ ଦେଲା ଆଇଏମ୍ଏଫ୍ ମୂର୍ଖ। ନମ୍ବର 6, ଆସନ୍ତା 4 ବର୍ଷରେ ଭାରତ ହେବ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି। ଜି-20 ଶିଖର ସମ୍ମିଳନୀର ଆୟୋଜନ କରି ଭାରତ ବିଶ୍ୱରେ ନିଜର ସ୍ଥିତିକୁ ଅଧିକ ସୁଦୃଢ଼ କରିପାରିଛି। ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତର ପ୍ରଶଂସାରେ ଶତମୁଖ ହୋଇଉଠିଛନ୍ତି। ତେବେ ଏହି ସମ୍ମିଳନୀ ଅବସରରେ ଭାରତକୁ ଶିକ୍ଷା, ବୈଦେଶିକ ନୀତି, ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା, ପ୍ରତିରକ୍ଷା ଆଦି ବିଭିନ୍ନ କ୍ଷେତ୍ରରେ ପ୍ରଚୁର ଫାଇଦା ମିଳିବ। ବିଭିନ୍ନ ଦେଶ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଓ ବାଣିଜ୍ୟ କାରବାର ଆହୁରି ନିବିଡ଼ ହୋଇପାରିବ। ଫଳରେ ଆଗାମୀ ଦିନରେ ଭାରତର ଅର୍ଥନୀତି ଅଧିକ ସୁଦୃଢ଼ ହୋଇପାରିବ। ତେବେ ଏହା ମଧ୍ୟରେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ର ମୁଖ୍ୟ ଅର୍ଥନୀତିଜ୍ଞ ଗୀତା ଗୋପୀନାଥ ଏକ ବଡ଼ ବୟାନ ଦେଇଛନ୍ତି। ଆସନ୍ତା 4 ବର୍ଷରେ ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ଭାବେ ଉଭା ହେବ ବୋଲି ଶ୍ରୀମତୀ ଗୋପୀନାଥ କହିଛନ୍ତି। 2027-28 ସୁଦ୍ଧା ଭାରତ ଏହି ଲକ୍ଷ୍ୟ ହାସଲ କରିବାକୁ ସକ୍ଷମ ହେବ। ବିଶ୍ୱର ଅଭିବୃଦ୍ଧି କ୍ଷେତ୍ରରେ ଭାରତର ଅବଦାନ ଏବେ 15% ଥିଲାବେଳେ ତାହା ଆଗାମୀ ଦିନରେ ଅର୍ଥନୀତିକୁ ଆହୁରି ଆଗକୁ ନେଇଯିବ। ଦିନକୁ ଦିନ ଭାରତ ଅଭିବୃଦ୍ଧି ଆଡ଼କୁ ମାଡ଼ି ଚାଲିଥିଲା ବେଳେ ଭାରତ ଉପରେ ବିଶ୍ୱର ବଡ଼ ବଡ଼ ଦେଶର ନିବେଶକଙ୍କର ନଜର ରହିଛି। ପୂର୍ବାପେକ୍ଷା ଭାରତରେ ନିବେଶ କରିବାକୁ ଏବେ ନିବେଶକମାନେ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ଭାରତର ଅର୍ଥନୀତିକୁ ନେଇ ପୂର୍ବରୁ ଆଇଏମ୍ଏଫ୍ ଓ ବିଶ୍ୱବ୍ୟାଙ୍କ ମଧ୍ୟ ନିଜର ମତାମତ ଦେଇଥିଲେ। 2029 ସୁଦ୍ଧା ଭାରତ ତୃତୀୟ ଅର୍ଥନୀତିରେ ପରିଣତ ହେବ ବୋଲି ପୂର୍ବରୁ ଏସ୍ବିଆଇର ଅର୍ଥନୀତିଜ୍ଞମାନେ ମତବ୍ୟକ୍ତ କରିଥିଲେ। ତେବେ 2027-28 ସୁଦ୍ଧା ଭାରତ ଏହି ଲକ୍ଷ୍ୟ ହାସଲ କରିପାରିବ ବୋଲି ଗତ ଜୁଲାଇରେ ଏସ୍ବିଆଇ ରିପୋର୍ଟରେ କୁହାଯାଉଥିଲା। ନମ୍ବର 7, ଚନ୍ଦ୍ରବାବୁ ନାଇଡୁଙ୍କୁ ମିଳିଲାନି ବେଲ୍, 14 ଦିନ ପାଇଁ ରିମାଣ୍ଡରେ ଗଲେ। ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ କୌଣସି ପ୍ରକାରର ଆଶ୍ୱସ୍ତି ମିଳିନି। ତାଙ୍କୁ ଦୁର୍ନୀତି ବିରୋଧ ବ୍ୟୁରୋ ବା ଏସିବିର ଗୋଟିଏ କୋର୍ଟ 14 ଦିନ ପାଇଁ ନ୍ୟାୟିକ ରିମାଣ୍ଡରେ ନେଇଛନ୍ତି। ସେ ଜାମିନ ପାଇଁ ଆବେଦନ କରିଥିଲେ ମଧ୍ୟ ନିରାଶ ହୋଇଛନ୍ତି। ନ୍ୟାୟିକ ରିମାଣ୍ଡର ଅର୍ଥ ସିଆଇଡିକୁ ତାଙ୍କୁ ହାଜତ ଭିତରେ ହିଁ ଜେରା କରିବ। 371 କୋଟି ଟଙ୍କାର ଆନ୍ଧ୍ରପ୍ରଦେଶ ଦକ୍ଷତା ବିକାଶ ଦୁର୍ନୀତି ଘଟଣାରେ ସିଆଇଡି ଚନ୍ଦ୍ରବାବୁଙ୍କୁ ଶନିବାର ଗିରଫ କରିଥିଲା। ଏହାକୁ ନେଇ ଆନ୍ଧ୍ର ରାଜନୀତି ସରଗରମ ହୋଇଉଠିଛି। କ୍ଷମତାସୀନ ଜଗନମୋହନ ରେଡ୍ଡି ସରକାର ପୂର୍ବାଗ୍ରହ ରଖି ଏପରି ଗିରଫଦାରୀ କରିଥିବା କଥା ନାଇଡୁଙ୍କ ଦଳ ଟିଡିପି ଅଭିଯୋଗ କରିଛି। ତେବେ ଏହାକୁ ସରକାରଙ୍କ ପକ୍ଷରୁ ଖଣ୍ଡନ କରାଯାଇଛି। 2014ରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଦକ୍ଷତା ବିକାଶ କର୍ପୋରେସନ ଗଠନ ହୋଇଥିଲା। ଉଦ୍ଦେଶ୍ୟ ଥିଲା ଯୁବକମାନଙ୍କୁ ତାଲିମ ଦେବା। ତେବେ ଏହି କାର୍ଯ୍ୟକ୍ରମରେ 371 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। 2014ରୁ 19 ଯାଏ ଚନ୍ଦ୍ରବାବୁ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ଇସାରାରେ ସବୁକିଛି ହୋଇଥିବା କୁହାଯାଉଛି। ଏଥିପାଇଁ ତାଙ୍କ ନାଁରେ ଆଇପିସି ଧାରା 120 ବି, 420 ଓ 465ରେ ମାମଲା ହୋଇଛି। ସିଆଇଡି ତାଙ୍କ ନାଁରେ ଦୁର୍ନୀତି ନିରୋଧର ଆଇନ ବିଭିନ୍ନ ଦଫା ମଧ୍ୟ ଲଗାଇଛି। ନମ୍ବର 8, ତାଇୱାନ ନେଇ ପୁଣି ଉତ୍ତେଜନା। ଆମେରିକା କାନାଡାର ଯୁଦ୍ଧପୋତ ନେଇ ଚାଇନାର ଆପତ୍ତି। ତାଇୱାନ ଷ୍ଟ୍ରାଇକ୍ରେ ପୁଣି ଉତ୍ତେଜନା ବୃଦ୍ଧି ପାଇଛି। ଆମେରିକା ଏବଂ କାନାଡା ଦୁଇଟି ଯୁଦ୍ଧ ଜାହାଜ ପଠାଇବା ପରେ ଏହି ଉତ୍ତେଜନା ଦେଖାଦେଇଛି। ଏହି କ୍ଷେତ୍ରରେ ଚାଇନା ଦାବିକୁ ଉଭୟ ଦେଶ ଚ୍ୟାଲେଞ୍ଜ କରିଛନ୍ତି। ଫଳରେ ଏହାକୁ ନେଇ ଚାଇନା ଆପତ୍ତି ପ୍ରକାଶ କରିଛି। ତାଇୱାନ ଏହାର ଅଞ୍ଚଳର ଏକ ଅଂଶ ବୋଲି ଚୀନ ଦାବି କରୁଛି। ଯଦି ଆବଶ୍ୟକ ହୁଏ, ତେବେ ଏହାକୁ ପୁନର୍ବାର ଚାଇନାର ଏକ ଅଂଶ ବୋଲି କରାଯିବ। ଚାଇନା ଆମେରିକାର ନୌସେନା ଏବଂ ଏହାର ସହଯୋଗୀମାନଙ୍କ କାର୍ଯ୍ୟକଳାପକୁ ଉତ୍ତେଜକ ବୋଲି ବର୍ଣ୍ଣନା କରିଛି। ଆମେରିକା ନୌସେନାର ସପ୍ତମ ଫ୍ଲାଇଟ୍ ଅନୁଯାୟୀ ୟୁଏସ୍ଏସ୍ ରାଲ୍ଫ ଜନସନ୍ ଏବଂ ରୟାଲ କାନାଡୀୟ ନୌସେନା ହାଲିଫାକ୍ସ ଶ୍ରେଣୀର ଫ୍ରିଗେଟ୍ ତାଇୱାନ ଷ୍ଟ୍ରାଇକର ଏକ କରିଡର ଦେଇ ଯାଇଥିଲେ।
ଆମେରିକା ଏହାକୁ ନାଭିଗେସନ ସ୍ୱାଧୀନତା ଅଭିଯାନ ବୋଲି କହିଛି। ଅପରପକ୍ଷରେ ଚାଇନା ମଧ୍ୟ ତାଇୱାନରେ ନିଜର ସାମରିକ କାର୍ଯ୍ୟକଳାପ ବୃଦ୍ଧି କରିଛି। ଏହା ଯୁଦ୍ଧ ଜାହାଜ ଏବଂ ଯୁଦ୍ଧ ବିମାନ ପଠାଇବା ଆରମ୍ଭ କରିଛି। ଜୁନ୍ ମାସରେ ଆମେରିକା ଏକ ଭିଡିଓ ଜାରି କରିଥିଲା, ଯେଉଁଥିରେ ଚାଇନାର ନୌସେନା ଜାହାଜ ଏକ ଆମେରିକୀୟ ଜାହାଜକୁ ନଷ୍ଟ କରିବାକୁ ଚେଷ୍ଟା କରୁଥିଲା। ଚାଇନା କହିଛି, ଆମେରିକା ଏବଂ କାନାଡାର ଜାହାଜ ଉପରେ ଆମେ ନଜର ରଖିଛୁ। ସାମରିକ ଆଇନ ଅନୁଯାୟୀ ଏହି ପରିସ୍ଥିତିର ମୁକାବିଲା କରାଯିବ। ନମ୍ବର 9, ଓଡ଼ିଶାରେ ଆତ୍ମହତ୍ୟା ହାର ଉଦ୍ବେଗଜନକ, ଦେଶରେ 12%, ରାଜ୍ୟରେ 12.3%। ଓଡ଼ିଶାରେ ଉଦ୍ବେଗଜନକ ଭାବେ ବଢ଼ିଚାଲିଛି ଆତ୍ମହତ୍ୟା ହାର। ସାରା ଦେଶରେ ଏହା 12% ଥିଲାବେଳେ ଜାତୀୟ ହାରକୁ ଟପି ଓଡ଼ିଶାରେ ରହିଛି 12.3%। ବିଶେଷ କରି ଯୁବବର୍ଗଙ୍କ ମଧ୍ୟରେ ଆତ୍ମହତ୍ୟା ହାର ବୃଦ୍ଧି ପାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସର୍ବେକ୍ଷଣ ଅନୁସାରେ ସାରା ବିଶ୍ୱରେ ପ୍ରତିବର୍ଷ 10 ଲକ୍ଷ ଲୋକ ଆତ୍ମହତ୍ୟା କରୁଛନ୍ତି। ଅର୍ଥାତ୍ ପ୍ରତି 40 ସେକେଣ୍ଡରେ ଜଣେ ବ୍ୟକ୍ତି ଆତ୍ମହତ୍ୟା କରି ପ୍ରାଣ ହରାଉଥିଲା ବେଳେ ପ୍ରତି 3 ସେକେଣ୍ଡରେ ଜଣେ ବ୍ୟକ୍ତି ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। ରାଷ୍ଟ୍ରୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିଆର୍ବିର ସର୍ବଶେଷ ତଥ୍ୟ ଅନୁସାରେ 2021ରେ ଭାରତରେ 1,64,000 ଲୋକ ଆତ୍ମହତ୍ୟା କରି ପ୍ରାଣ ହରାଇଛନ୍ତି। ତା ମଧ୍ୟରେ ଜାତୀୟ ହାରଠାରୁ ଓଡ଼ିଶାରେ ଆତ୍ମହତ୍ୟା ହାର ଅଧିକ ରହୁଛି। ଓଡ଼ିଶାରେ 5651 ଜଣ ଲୋକ ଆତ୍ମହତ୍ୟା କରି ପ୍ରାଣ ହରାଇଛନ୍ତି। ଏଥିରେ ରହିଛନ୍ତି 4412 ପୁରୁଷ ଏବଂ 1239 ମହିଳା। ଅର୍ଥାତ୍ ରାଜ୍ୟରେ ପ୍ରତିଦିନ ହାରାହାରି ପ୍ରାୟ 15 ଜଣ ଲୋକ ଆତ୍ମହତ୍ୟା କରୁଛନ୍ତି। ସାରା ଦେଶରେ ଆତ୍ମହତ୍ୟା କରୁଥିବା ଲୋକଙ୍କ ମଧ୍ୟରେ 3.4% ଲୋକ ହେଉଛନ୍ତି ଓଡ଼ିଶାର। ପୂର୍ବବର୍ଷ ତୁଳନାରେ 2021ରେ ଓଡ଼ିଶାରେ ଆତ୍ମହତ୍ୟା ସଂଖ୍ୟା 2% ବୃଦ୍ଧି ପାଇଛି। ପାରିବାରିକ କଳହ ଯୋଗୁଁ ଓଡ଼ିଶାରେ ସର୍ବାଧିକ ଆତ୍ମହତ୍ୟା ମାମଲା ସାମ୍ନାକୁ ଆସୁଛି। ପାରିବାରିକ କଳହ ଯୋଗୁଁ 71% ଲୋକ ଆତ୍ମହତ୍ୟା କରୁଛନ୍ତି ଓଡ଼ିଶାରେ। ଆଜିର ଦିନଟିକୁ ସାରା ବିଶ୍ୱ ଆତ୍ମହତ୍ୟା ନିରୋଧ ଦିବସ ଭାବରେ ପାଳନ କରୁଥିଲା ବେଳେ ବଢ଼ୁଥିବା ଏଭଳି ଆତ୍ମହତ୍ୟା ଜନିତ ମାମଲାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ନମ୍ବର 10, ପୁଣି କାଲିଠାରୁ ବର୍ଷା, ଭିଜିବ ରାଜଧାନୀ। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ଆରମ୍ଭ ହେବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଘୂର୍ଣ୍ଣିବଳୟ। ସେପ୍ଟେମ୍ବର 12ରେ ସୃଷ୍ଟି ହେବ ଏହି ଘୂର୍ଣ୍ଣିବଳୟ। ଏନେଇ କାଲିଠାରୁ ରାଜ୍ୟରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଏହାର ପ୍ରଭାବରେ ରାଜ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ଥିବାର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜିଠାରୁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏନେଇ 19ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। 12 ତାରିଖରୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବା ନେଇ ପାଣିପାଗ ବିଭାଗ ଆଗୁଆ ଆକଳନ କରିଛି। ଏହି ବର୍ଷା ରାଜ୍ୟରେ 3 ଦିନ ଧରି ଲାଗି ରହିବ। ଏହି ଘୂର୍ଣ୍ଣିବଳୟକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଢେଙ୍କାନାଳ, ଯାଜପୁର, କଟକ, ଅନୁଗୁଳ, ଖୋର୍ଦ୍ଧା, ବୌଦ୍ଧ, ନୟାଗଡ଼, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର ଏବଂ କୋରାପୁଟ ଆଦି ସ୍ଥାନରେ ଘୂର୍ଣ୍ଣିବଳୟର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଛି। ଏହିସବୁ ଜିଲ୍ଲାରେ 70 ମିଲିମିଟରରୁ 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଅନୁମାନ କରାଯାଇଛି। ଏ ନେଇ ପାଣିପାଗ ବିଭାଗର କର୍ମଚାରୀ ଟ୍ୱିଟ୍ କରି ଆଗୁଆ ସୂଚନା ଦେଇଛନ୍ତି। ନମ୍ବର 11, ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ ବ୍ରିଟେନ ଦେବ 2 ବିଲିୟନ ଡଲାର। ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ବା ସବୁଜ ଜଳବାୟୁ ପାଣ୍ଠିକୁ 2 ବିଲିୟନ ଅର୍ଥାତ୍ 1,56,360 କୋଟି ଯୋଗାଇଦେବ ବ୍ରିଟେନ। ଦିଲ୍ଲୀରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀର ଦ୍ୱିତୀୟ ଦିନରେ ଏହି ଘୋଷଣା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ। ବିଶ୍ୱବ୍ୟାପୀ ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବା କ୍ଷେତ୍ରରେ ଏହା ବ୍ରିଟେନର ସର୍ବବୃହତ୍ ପ୍ରତିବଦ୍ଧତା ବୋଲି ଭାରତର ବ୍ରିଟିଶ ହାଇ କମିଶନ କହିଛନ୍ତି। ଭାରତରେ ଥିବା ବ୍ରିଟିଶ ହାଇ କମିଶନ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ହ୍ରାସ ତଥା ଅନୁକୂଳ କରିବାରେ ବିଶ୍ୱର ଦୁର୍ବଳ ଦେଶମାନଙ୍କୁ ସାହାଯ୍ୟ କରିବା ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଆର୍ଥିକ ଅବଦାନ ଘୋଷଣା କରିଛନ୍ତି। ଏହି ଅନୁଦାନ ପୂର୍ବରୁ ବ୍ରିଟେନ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଅନୁଦାନ ତୁଳନାରେ 12.7% ଅଧିକ। ବିଶ୍ୱର 194 ଦେଶକୁ ନେଇ ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ ପ୍ରତିଷ୍ଠା ହୋଇଛି। ଏହା ଏକ ସବୁଜ ଅର୍ଥାତ୍ ଅନୁକୂଳ ଜଳବାୟୁ ଦିଗରେ କାର୍ଯ୍ୟ କରେ। ଜଳବାୟୁ ପରିବର୍ତ୍ତନର ପ୍ରତିକୂଳ ପ୍ରଭାବରେ ପ୍ରଭାବିତ ହେଉଥିବା ଦେଶମାନଙ୍କୁ ଏହି ପାଣ୍ଠି ସହାୟତା ଯୋଗାଇଥାଏ। ନମ୍ବର 12, ନାବାର୍ଡ଼ ରିକ୍ରୁଟମେଣ୍ଟ 2023। ଗ୍ରାଜୁଏସନ୍ କରିଥିଲେ ନାବାର୍ଡ଼ରେ ଚାକିରି, ଦରମା 89,000ରୁ ଅଧିକ। NABARD Bank of Agriculture and Rural Development ବା ନାବାର୍ଡ଼ରେ ଏବେ ସରକାରୀ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ ଆସିଛି। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତେବେ ଆପଣ ନାବାର୍ଡ଼ରେ ଆସିଷ୍ଟାଣ୍ଟ ମ୍ୟାନେଜର ପଦ ପାଇଁ ଆବେଦନ କରିବାକୁ ଯୋଗ୍ୟ ଅଟନ୍ତି। ଏହି ନିଯୁକ୍ତି ପ୍ରକ୍ରିୟାରେ ନାବାର୍ଡ଼ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 150ଟି ପଦ ପୂରଣ କରିବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ ଯିଏ ଏହି ପଦବୀ ପାଇଁ ଆବେଦନ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନେ ନାବାର୍ଡ଼ର ଅଫିସିଆଲ ୱେବସାଇଟ୍ www.nabard.orgକୁ ଯାଇ ଆବେଦନ କରିପାରିବେ। ଏହା ବ୍ୟତୀତ ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ନାବାର୍ଡ଼ ରିକ୍ରୁଟମେଣ୍ଟ 2023 ନୋଟିଫିକେସନ୍ ଉପରେ କ୍ଲିକ୍ କରି ଦେଖିପାରିବେ। ଏହାର ଅନଲାଇନ୍ ଆବେଦନ ପ୍ରକ୍ରିୟା 2 ସେପ୍ଟେମ୍ବରରୁ ଆରମ୍ଭ ହେବ ଏବଂ ଅନଲାଇନ୍ ଆବେଦନ ଶେଷ ତାରିଖ ରହୁଛି 23 ସେପ୍ଟେମ୍ବର। ପ୍ରଥମ ପର୍ଯ୍ୟାୟ ନିଯୁକ୍ତି ପରୀକ୍ଷା 16 ଅକ୍ଟୋବର 2023। ନମ୍ବର 13, ମୋଦିଙ୍କ ଗ୍ୟାରେଣ୍ଟି ଭାରତ ପାଇଁ ଖୋଲିଦେଲା ମହାଶକ୍ତି ହେବାର ରାସ୍ତା। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜି-20 ଶିଖର ସମ୍ମିଳନୀରେ ଉପସ୍ଥିତ ଥିବା ବିଶ୍ୱର ପାଞ୍ଚଟି ମହାଶକ୍ତି ମଧ୍ୟରେ ତାଙ୍କର ଗୋଟିଏ ଗ୍ୟାରେଣ୍ଟି ପୂରଣ କରିଥିଲେ, ସେତେବେଳେ ଏହା କୂଟନୈତିକ ସାମ୍ମୁଖ୍ୟରେ ଭାରତ ପାଇଁ ଏକ ପ୍ରମୁଖ ବିଜୟ ବୋଲି ବର୍ଣ୍ଣନା କରାଯାଇଥିଲା। ବର୍ତ୍ତମାନ ଭାରତ ଏକ ଗ୍ୟାରେଣ୍ଟି ମାଧ୍ୟମରେ ବିଶ୍ୱକୁ ଜୟ କରିବାକୁ ନିକଟତର ହୋଇଛି। ଆଫ୍ରିକୀୟ ୟୁନିୟନ ଏୟୁରେ ଜି-20ର ସଦସ୍ୟତା ପାଇବା ସହଜ ନଥିଲା। କିନ୍ତୁ ଭାରତର ଅଧ୍ୟକ୍ଷତାରେ ପାଞ୍ଚଟି ମହାଶକ୍ତି ଆମେରିକା, ରୁଷିଆ, ଚାଇନା, ବ୍ରିଟେନ ଏବଂ ଫ୍ରାନ୍ସର ଉପସ୍ଥିତିରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ସଦସ୍ୟତା ଦେବାକୁ ପ୍ରସ୍ତାବ ଦେଇଥିଲେ, ଆଫ୍ରିକୀୟ ୟୁନିୟନରୁ ଜି-20 ଯେତେବେଳେ ଘୋଷଣା ହେଲା, ଏହା କୂଟନୈତିକ ସାମ୍ମୁଖ୍ୟରେ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଇଥିଲା। ଭବିଷ୍ୟତରେ ଏହି କୂଟନୈତିକ ବିଜୟରୁ ଭାରତ ଉପକୃତ ହୋଇପାରେ। ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା ପାଇଁ ଭାରତର ଦାବି ଏବେ ଅଧିକ ଶକ୍ତିଶାଳୀ ହେବ। ନମ୍ବର 14, ହଟିବ ବେକାରୀ ସମସ୍ୟା, ବାହାରିବ 1,70,000 ଚାକିରି। ଚଳିତ ବର୍ଷ ଆୟୋଜିତ ହେବ 200 ରୋଜଗାର ମେଳା। ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଖୁବ୍ ଶୀଘ୍ର 1,70,000 ଯୁବକ ଯୁବତୀଙ୍କୁ ମିଳିବ ଚାକିରି। ଏଥିପାଇଁ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଭିନ୍ନ ବିଭାଗରେ ହଜାର ହଜାର ଆଶାୟୀଙ୍କୁ ନିଯୁକ୍ତି ଦିଆଯିବ। ସେଥିପାଇଁ 200 ରୋଜଗାର ମେଳାର ଆୟୋଜନ କରାଯିବ। ଏନେଇ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଯୁବବର୍ଗଙ୍କ ବିକାଶ ପାଇଁ ଆତ୍ମନିର୍ଭରତା ଓ ଆତ୍ମସମ୍ମାନର ମହତ୍ତ୍ୱ ଉପରେ ଗୁରୁତ୍ୱ ଦେଉଛନ୍ତି ହରିୟାଣା ସରକାର। ପୂର୍ବରୁ ରାଜ୍ୟ ସରକାର 1.14 ଲକ୍ଷ ଚାକିରି ପ୍ରଦାନ କରିଥିଲା ବେଳେ 56,000 ସରକାରୀ ପଦରେ ଯୁବବର୍ଗଙ୍କୁ ନିଯୁକ୍ତି ଦିଆଯିବ। ବର୍ତ୍ତମାନ ସରକାର ମୋଟ 1,70,000 ଚାକିରି ପ୍ରଦାନ ନେଇ ପ୍ରସ୍ତୁତି ଚଳାଇଛନ୍ତି। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ନିଯୁକ୍ତିକୁ ନେଇ ରାଜ୍ୟର ଆଶାୟୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ରୋଜଗାର ମେଳା ମାଧ୍ୟମରେ ଚାକିରି ପାଇଥିବା ଯୁବକ ଯୁବତୀଙ୍କୁ ସମ୍ବୋଧନ କରିବା ନେଇ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେହି ଅବସରରେ ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଚର୍ଚ୍ଚାରେ ଶ୍ରୀ ଖଟ୍ଟର ଅଂଶଗ୍ରହଣ କରି ସମ୍ବୋଧିତ କରିଥିଲେ। ଗତ 2019 ମସିହା ଜାନୁଆରୀ ମାସଠାରୁ ରାଜ୍ୟରେ 1450ଟି ରୋଜଗାର ମେଳାର ଆୟୋଜନ କରାଯାଇଥିଲା ବେଳେ 31,217 ଜଣଙ୍କୁ ଚାକିରି ଦିଆଯାଇଛି। ଘରୋଇ କ୍ଷେତ୍ରରେ ରୋଜଗାର ଓ ଆତ୍ମନିର୍ଭରଶୀଳତାର ବିକାଶ ଏବଂ ବିକଳ୍ପ ସୃଷ୍ଟି କରିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି। ହରିୟାଣା କୌଶଳ ବିକାଶ ମିଶନ ଜରିଆରେ 80,000ରୁ ଅଧିକ ଯୁବବର୍ଗଙ୍କୁ ଫାଇଦା ମିଳିଛି। ଏଥିସହିତ ଚଳିତ ବର୍ଷ ମଧ୍ୟ 200 ରୋଜଗାର ମେଳା ଆୟୋଜନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 15, ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ପୂର୍ବରୁ ବିବାଦ। ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦାବିରେ ବାଦାମବାଡ଼ି ଖାନନଗର ରାସ୍ତାରୋକ। କଟକ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ପୂର୍ବରୁ ବିବାଦ। ବିନା ବିଜ୍ଞାପନରେ କଟକ ମ୍ୟୁନିସିପାଲିଟି କମିଶନ ନିଯୁକ୍ତି ଦେଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏପରିକି ଯେଉଁ ସଂସ୍ଥାକୁ ନିଯୁକ୍ତି ପାଇଁ ଦାୟିତ୍ୱ ଦିଆଯାଇଛି, ତାହା ରାଜ୍ୟ ବାହାରର ସଂସ୍ଥା। ତେଣୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିରେ ଗୁରୁତ୍ୱ ମିଳୁନି ବୋଲି ଦାବି କରୁଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ବାଦାମବାଡ଼ି ଖାନନଗର ରାସ୍ତାର ଲୋକେ ଏକାଠି ହୋଇ ରାସ୍ତାରୋକ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 13 ତାରିଖକୁ ଏହି ପ୍ରତୀକ୍ଷିତ ବସ୍ ଟର୍ମିନାଲ ଟ୍ରାଏଲ୍ ରନ୍ ହେବ, କିନ୍ତୁ 16ରେ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ନମ୍ବର 16, 200 ଘଣ୍ଟା, 300 ବୈଠକ, ଜାଣନ୍ତୁ କିପରି ଜି-20 ଦିଲ୍ଲୀ ଘୋଷଣାପତ୍ରରେ ସହମତି ହେଲେ ବିଶ୍ୱ ନେତା। ବହୁ ପ୍ରତୀକ୍ଷା ପରେ ଭାରତରେ ଜି-20 ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଶନିବାର ସମ୍ମିଳନୀର ପ୍ରଥମ ଦିନ ସଫଳ ହୋଇଥିବା ଅନେକ ବିଶ୍ୱ ନେତା କହିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଉପରେ ମତଭେଦ କରି ଦିଲ୍ଲୀ ଘୋଷଣାପତ୍ର ଉପରେ ଜି-20 ସଦସ୍ୟଙ୍କ ସହମତି ପାଇଁ ଲଗାତାର ଶହ ଶହ ଘଣ୍ଟାର ଆଲୋଚନା, 300 ଦ୍ୱିପାକ୍ଷିକ ବୈଠକ ଏବଂ 15ଟି ଡ୍ରାଫ୍ଟ ଲାଗିଥିଲା। ଏହାପରେ ଯାଇ ଜି-20 ଦ୍ୱାରା ନୂଆଦିଲ୍ଲୀ ଘୋଷଣାପତ୍ର ସର୍ବସମ୍ମତିରେ ଗୃହୀତ ହୋଇଥିଲା। ଜି-20 ସେରପା ଅମିତାଭ କାନ୍ତ ଏହି ସୂଚନାକୁ ସୋସିଆଲ ମିଡିଆରେ ସେୟାର କରି ନିଜ ଟିମ୍ର ଦୁଇ ସଦସ୍ୟଙ୍କ କଡ଼ା ପରିଶ୍ରମର ପ୍ରଶଂସା କରିଥିଲେ। ଏହି ସଫଳତା ପାଇଁ ସେ ନାଗରାଜ ନାଇଡୁ ଏବଂ ଏନ୍ ଏମ୍ ଗମ୍ଭୀରଙ୍କୁ ଦେଇଥିଲେ। ଅମିତାଭ କାନ୍ତ ଟ୍ୱିଟ୍ କରି କହିଛନ୍ତି ଯେ ଜି-20 ବୈଠକରେ ଏହି କାମ ସବୁଠାରୁ ଜଟିଳ ଥିଲା। ଏଥିପାଇଁ ପ୍ରାୟ 200 ଘଣ୍ଟା ନିରନ୍ତର ଆଲୋଚନା, 300 ଦ୍ୱିପାକ୍ଷିକ ବୈଠକ ଏବଂ 15 ଡ୍ରାଫ୍ଟ ପରେ ଏହି ଉଦ୍ୟମ ସଫଳ ହୋଇଥିଲା। ଜି-20 ଦ୍ୱାରା ନୂଆଦିଲ୍ଲୀ ଘୋଷଣାପତ୍ରରେ ସହମତି କରିବା ଦିଗରେ ରୁଷ ୟୁକ୍ରେନ ଯୁଦ୍ଧ ଏବଂ ଜଳବାୟୁ ପରିବର୍ତ୍ତନ ଭଳି ବିଷୟ ବଡ଼ ପ୍ରତିବନ୍ଧକ ଥିଲା। ଏହି ବିଷୟ ଉପରେ ଦେଶଗୁଡ଼ିକ ମଧ୍ୟରେ ଭିନ୍ନ ମତ ଥିବାରୁ ସହମତି ପ୍ରକାଶ କରିବା ପାଇଁ ପ୍ରତିବନ୍ଧକକୁ ପାର କରିବା ଭାରତ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ନମ୍ବର 16, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଫଳରେ ଗତ କିଛି ଦିନ ହେବ ରାଜ୍ୟରେ ପ୍ରବଳ ବର୍ଷା ହେଉଥିଲା। କିନ୍ତୁ 2 ଦିନ ହେବ ପାଗ ଶୁଖିଲା ରହିଛି। ତେବେ ଏହାରି ଭିତରେ ପାଣିପାଗ ବିଭାଗ ଏକ ଆଶ୍ୱସ୍ତି କଲାପରି ଖବର ଦେଇଛି। ପୁଣି ବର୍ଷାରେ ଭିଜିବ ଓଡ଼ିଶା। 12 ସେପ୍ଟେମ୍ବର ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। ଯାହା ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆସନ୍ତାକାଲି ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଛି। 12 ତାରିଖ ବେଳକୁ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଏ ନେଇ 19 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେହିପରି 13 ତାରିଖ ବେଳକୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ଚେତାବନୀ ଜାରି କରାଯାଇଛି। ସେହିପରି 13 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ନମ୍ବର 18, ୟୁକ୍ରେନରେ ଶାନ୍ତିର ମଧ୍ୟସ୍ଥତାକୁ ନେଇ ରାଗିଲା ରୁଷିଆ। କହିଲା, କିଭ୍ ନିଜ ହାତରେ ନିଜକୁ ନଷ୍ଟ କରିଛି। ଭାରତକୁ କଲା ପ୍ରଶଂସା। ବର୍ତ୍ତମାନ ଭାରତରେ ଚାଲିଥିବା ଜି-20 ଶିଖର ସମ୍ମିଳନୀ ଉପରେ ସମଗ୍ର ବିଶ୍ୱର ଦୃଷ୍ଟି ସ୍ଥିର ହୋଇଛି। ଏହି ଶିଖର ସମ୍ମିଳନୀରେ ନେତାଙ୍କ ମିଳିତ ଘୋଷଣା ଜାରି କରାଯାଇଥିଲା, ଯାହା ୟୁକ୍ରେନ ଶାନ୍ତି ପାଇଁ ଆହ୍ୱାନ କରିଥିଲା। ସଦସ୍ୟ ଦେଶମାନଙ୍କୁ ମଧ୍ୟ ଅଞ୍ଚଳ ଦଖଲ କରିବାକୁ କିମ୍ବା କୌଣସି ଦେଶର ଆଞ୍ଚଳିକ ଅଖଣ୍ଡତା ବିରୁଦ୍ଧରେ କାର୍ଯ୍ୟ କରିବାକୁ ବାରଣ କରିବାକୁ କୁହାଯାଇଥିଲା। ବର୍ତ୍ତମାନ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗି ଲାଭ୍ରୋଭ ଏହି ମ୍ୟାନିଫେଷ୍ଟୋ ବିଷୟରେ ପାଶ୍ଚାତ୍ୟ ଦେଶମାନଙ୍କ ଉପରେ ରାଗିଛନ୍ତି। ସେ କହିଛନ୍ତି ଯେ ଆମେ ୟୁକ୍ରେନ ବିଷୟରେ କହିବା ଆରମ୍ଭ କରିବା ମାତ୍ରେ ପାଶ୍ଚାତ୍ୟ ଏକ ବୁଦ୍ଧିମାନ ଆଲୋଚନା ବଜାୟ ରଖିବାରେ ଅସମର୍ଥ ହୁଏ। ତେବେ ଏହି ସମୟରେ ମଧ୍ୟରେ ଲାଭ୍ରୋଭ ଭାରତର ନେତୃତ୍ୱକୁ ପ୍ରଶଂସା କରିଥିଲେ। ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ପାଶ୍ଚାତ୍ୟ ଦେଶ କେବଳ ଦାବି କରିପାରିବ ଯେ ରୁଷିଆ ଏହାର ଆକ୍ରୋଶକୁ ବନ୍ଦ କରି ୟୁକ୍ରେନର ଆଞ୍ଚଳିକ ଅଖଣ୍ଡତାକୁ ପୁନଃ ସ୍ଥାପନ କରିପାରିବ। କିନ୍ତୁ ଜାତିସଂଘର ଚାର୍ଟରରେ ସମାନତାର ନୀତି ମଧ୍ୟ ଉଲ୍ଲେଖ କରାଯାଇଅଛି। ନମ୍ବର 20, ୱାର୍ଲଡ ଡ୍ୱାର୍ଫ ଗେମ୍ସରେ ସ୍ୱର୍ଣ୍ଣ ଜିତିଥିବା ପ୍ରଥମ ଭାରତୀୟ ହେଲେ ମାର୍କ ଧର୍ମାଇ। ପାରା ଅଲିମ୍ପିକ୍ସ ଆଥଲେଟ୍ ମାର୍କ ଧର୍ମାଇ ନିକଟରେ ଜର୍ମାନୀରେ ଆୟୋଜିତ ବିଶ୍ୱ ଡ୍ୱାର୍ଫ ଗେମ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେ ବୋକେୟା ବା ଡବଲ୍ସ ଖେଳରେ ଏହି ସଫଳତା ହାସଲ କରିଛନ୍ତି। ବିଶ୍ୱ ଡ୍ୱାର୍ଫ ଗେମ୍ସରେ ସ୍ୱର୍ଣ୍ଣ ଜିତିଥିବା ପ୍ରଥମ ଭାରତୀୟ ହୋଇ ମାର୍କ ଧର୍ମାଇ ଇତିହାସ ରଚିଛନ୍ତି। ମାର୍କ ଧର୍ମାଇ କଠିନ ସ୍ଥିତିର ସମ୍ମୁଖୀନ ହୋଇ ଏହି ସଫଳତା ହାସଲ କରିଛନ୍ତି। ପ୍ରତିକୂଳ ପରିସ୍ଥିତିରେ ଥାଇ ବି ସେ ଭାରତକୁ ଗୌରବାନ୍ୱିତ କରିଛନ୍ତି। ମାର୍କ ଧର୍ମାଇ ମୁମ୍ବାଇର ବାନ୍ଦ୍ରା ନିବାସୀ। ୱାର୍ଲଡ ଡ୍ୱାର୍ଫ ଗେମ୍ସରେ ସେ ଆଉ ଚାରୋଟି ପଦକ ଜିତିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ 22ଟି ଦେଶର 505 ଜଣ ଆଥଲେଟ୍ ଅଂଶଗ୍ରହଣ କରିଥିଲେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।